ସାଙ୍ଗମାନେ, ଚୁନା ମାଛ ଖାଇବାକୁ ଯେତିକି ଭଲ ଲାଗେ, ବାଛିବାକୁ ସେତିକି କଷ୍ଟ। ମାଉସୀ ତ ଏଇଠି ମାଛ ବାଛି ଦେଲେଣି। ଘରକୁ ଆଣି ମୁଁ ଖାଲି 3-4 ଥର ଭଲ ଭାବରେ ଧୋଇ ନେଇଯାଇଛି। ତାପରେ ଏଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇକିନି ଭଲ ଭାବରେ ଗୋଳେଇକିନି 2-4 ମିନିଟ୍ ରଖିଦେଇଛି। ମସଲା ଗୋଟେ ରେଡ଼ି କରିଛି। ସେଥିରେ ଦେଇଛି ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଦେଇଛି ଜିରା ଗୋଟେ ଚାମଚ। ସୋରିଷ ଟିକେ ଅଧିକା ଦେବେ। ପାଣି ଦେଇକିନି ଏହାକୁ ଭଲ ଭାବରେ ବାଟି ନେଇଯିବେ। ଚୁନା ମାଛରେ ମୁଁ ଏଠି ଦେଇଦେଇଛି କର୍ଣ୍ଣଫ୍ଲୋର୍ 2 ଚାମଚ। ତାପରେ ଏଥିରେ ଦେଇଦେବା ମସଲା ବଟାରୁ 2 ଚାମଚ। ଏହାକୁ ଗୋଳେଇକିରି 4-5 ମିନିଟ୍ ରେଷ୍ଟରେ ରଖିଦେବା। କଢ଼େଇକୁ ଭଲ ଭାବରେ ଗରମ କରି ନେଇଥିବେ। ଏଥିରେ ଦେଇଦେବେ ସୋରିଷ ତେଲ। ସୋରିଷ ତେଲରେ ମାଛ ଭଜା ଟିକେ ଭଲ ଲାଗେ। ତେଲରୁ ଯେତେବେଳେ ଧୂଆଁ ବାହାରିବ, ସେଥିରେ ମାଛ ଏମିତି ଗୋଟେ ଗୋଟେ କରିକିରି ପକାଇବେ। ମାଛ ଆଉ ଲାଗିବନି କି ଭାଙ୍ଗିବନି। ତାପରେ ତ ଏପଟ ସେପଟ କରିକିରି ଭାଜି ନେଇଯିବେ କଡ଼ା କରି। ସେ ତ ହେଇଗଲା ଆମର ଚୁନା ମାଛ ମସଲା ଦିଆ ଭଜା। ଆକୁ ମଝିରେ ମଝିରେ ଟିକେ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଭିଡ଼ିଓକୁ ମଧ୍ୟ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।